ବନ୍ଦେ କାଶୀ ନାଥ ବିଜେ, ବନ୍ଦେ କାଶୀ। ବୃଷଭ ବାହାଞ୍ଚଳି ଚତୁର୍ଭୁଜେ, ବନ୍ଦେ କାଶୀ ନାଥ ବିଜେ। ପାର୍ବତୀ ଦେବୀ ସଙ୍ଗତେ ବିଜୟ ଭ୍ରମଣ ଅର୍ଥେ, ବିଜୟ ଭ୍ରମଣ ଅର୍ଥେ। ଦେବୀ ସଙ୍ଗତେ ବିଜୟ ଭ୍ରମଣ ଅର୍ଥେ, ବିଜୟ ଭ୍ରମଣ ଅର୍ଥେ। ନୃତ୍ୟରେ ପ୍ରଭୁ କଲେ ବିଜେ, ବନ୍ଦେ।
ଏହିପରି ମଧ୍ୟ କଣ୍ଠସ୍ୱର ଶୁଭାଯାଉଛି। ଚାଲ ତାର ପାଶକୁ ଯିବା।
ଭୂତ କି ରାକ୍ଷସ ଯିବାକୁ କରିଛୁ ମନ। ରାମ ତାରକ ମନ୍ତ୍ରକୁ ଜପ କଲେ ସେ ସିନା ଆମ୍ଭର ଜ୍ଞାନ। ଆଲୋ ସମ ସ୍ଥାନ ବୁଲିବାକୁ ତୋର ମନ। ଗୌରୀ, ଭୂତ କି ରାକ୍ଷସ, କି ଚାମଡ଼ା, ତାର ପାଶକୁ ଆମେ କାହିଁକି ଯିବା?
ହୋଇଣ ଲଙ୍ଗଳା, କଣ୍ଠେ ହାଡ଼ମାଳା, ଲମ୍ବାଇ କ୍ଷତ୍ରିୟ ମେଘ।
ପାର୍ବତୀ।
ରାମ ତାରକ ମନ୍ତ୍ରକୁ ଜପ କରି କେତେ ହୋଇଛ ଅଧିକ, ଆହେ ଭିକ୍ଷା ମାଗି ବୁଲି। ଆପଣ ଲଙ୍ଗଳା ହୋଇ କଣ୍ଠରେ ହାଡ଼ମାଳା ପକାଇ ରାମତାରକ ମନ୍ତ୍ରକୁ ଜପ କରି କେତେ ଅଧିକ ହୋଇଛନ୍ତି?
କଣ କହିବୁ ଭାଞ୍ଚ, ଆମେ ଲଙ୍ଗଳା, କଣ୍ଠରେ ହାଡ଼ମାଳା। ଆରେ ଲଙ୍ଗଳା ବେଶରେ ଆମେ ଚାରି ଯୁଗ ଧାରଣ କରିଛୁ।
ନାଥ, ସେ ଚାରି ଯୁଗରେ ଆପଣ କଣ କଣ ଧାରଣ କରିଛନ୍ତି ତାହା ମତେ କହିବାକୁ ହେବ।
ତେବେ କହୁଛି ଶୁଣ।
ତେବେ କୁହନ୍ତୁ।
ଶୁଣି କହନ୍ତି ଶଙ୍କର, ଗୌରୀ ଶ୍ରବଣ କର, ମତେ ନିନ୍ଦା କଲୁ ଉମା, ଜାଣି ନାହୁଁ ମୋ ଗାରିମା। ମତେ କଲୁ ନିନ୍ଦା, ମତେ କଲୁ ନିନ୍ଦା, ତୁଚ୍ଛାର ମାରି ମୋର ବେକେ ବନ୍ଧା। ଯୁଗେ ଜଳନ୍ଧର ସେବିଲା ମୋର ପୟର, ତ୍ରିପୁରାସୁର ବଧିଣ ତ୍ରିପୁରାଇ ହେଲା ନାମ। ତୋହ ପରି ନାରୀ, ତୋହ ପରି ନାରୀ, ମୁଣ୍ଡମାଳ କରିଅଛି କଣ୍ଠେ ଭରି। ରାବଣେଶ୍ୱର ସେବିଲା ମୋର ପୟର, ତ୍ରିପୁରେ କଲି ରାଜା, ଦେବଲୋକେ କଲେ ପୂଜା। ଆମ୍ଭ ନାମ ଶୁଣି, ଆମ ନାମ ଶୁଣି, ମହାପୁରୁଷ ଲୋକ ଡରୁଛନ୍ତି। ତାପରେ ସେବିଲେ ଗୋପୀ ମୋର ମୂଳ ମନ୍ତ୍ର ଜପି, ଯାଚିଦେଲି ତାଙ୍କୁ ବର, ପାଇଲେ ନନ୍ଦ କୁମାର। ମତେ କଲୁ ନିନ୍ଦା, ମତେ କଲୁ ନିନ୍ଦା, ତୁଚ୍ଛାର ପାମରି ମୋର ବେକେ ବନ୍ଧା।
ସତ୍ୟ, ତ୍ରେତୟା, ଦ୍ୱାପର ତିନି ଯୁଗ କଥା ହେଲା। ଆଉ କଣ ଅଛି କୁହ।
ନାଥ, ଆପଣ ମତେ ଚାରି ଯୁଗର କଥା କହିବେ ବୋଲି କହିଥିଲେ, ଏବେ ତ ମାତ୍ର ତିନି ଯୁଗର କଥା ହେଲା। କଳିରେ କଣ କରିଛନ୍ତି ତାହା ମତେ କହିବାକୁ ହେବ।
ତା ବାହାରେ ଆମେ କହିପାରିବୁନି।
ନାଥ, ମତେ କହିବାକୁ ହେବ।
ତେବେ କହୁଛି ଶୁଣ। ଅକର୍ମେ ଦାନି ବୋଲାଉ, କର୍ମରେ ନଥିଲେ ଦେଉ, ଯାଚି ଦେଲୁ ଧନ ଯାକ, ତେଣୁ ହୋଇଲୁ ଭିକ୍ଷୁକ। ଏଣୁ କରି ଧନ, ଏଣୁ କରି ଧନ, ବାସ କରି ଅଛୁ ଯାଇ ଶ୍ମଶାନରେ। କ୍ରୋଧ ହୋଇ ଚଳି ଶିବ ଜନ୍ତି ଗାଳି, ମତେ ବୋଲୁଛୁ ଲଙ୍ଗଳା। ମଥାସୁର ବଳି ଖାଇଲୁ ବାସେଳି, ନ କରିଲ କେବେ ହେଳା। ଆଲୋ ସାତ ହାଣ୍ଡି ରୁଧିର ପିଇଲୁ ଚଣ୍ଡିଆ। ଗୌରୀ ଶାନ୍ତନୁ ରାଜାର ସାତ ପୁତ୍ର ମାଗି ସାତ ହାଣ୍ଡି ରୁଧିର ପିଇଲେ। ତୁ ମହାନ୍ତ, ମତେ ବୋଲୁଛୁ ଲଙ୍ଗଳା, କଣ୍ଠରେ ହାଡ଼ମାଳା।
ହଇଏ ମହେଶ ପେଟର କ୍ଲେଶ ନ ସମ୍ଭାଳି ତୁମେ ଗଲ। ସମୁଦ୍ର ମନ୍ଥନ ବିଷ କଲ ପାନ, ଦୁଷ୍ଟେ ଅଜ୍ଞାନ ହୋଇଲ, ଆହେ ନୀଳ କଣ୍ଠ ହୋଇ ଯାଇ। ନାଥ, ଆପଣ ସମୁଦ୍ର ମନ୍ଥନରୁ ଯୋଉ ବିଷ ପାନ କରିଥିଲେ ସେଥିରୁ କଣ ଅନୁଭବ କରିଥିଲେ ମତେ ଟିକେ କହିଥାନ୍ତ।
ଭୟ ପାଇ ବିଷ ପ୍ରଭୁ ପୀତବାସ ବୋଇଲେ ହରକୁ ଦିଅ। ସେ କରିଲେ ଥୟ ନୋହିଲେ ଅଥୟ, ସେ ଯୋଗୁ ଭକ୍ଷିଲୁ ବିଷ ଏଡ଼େ ଦୟା।
ଗୌରୀ, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ବାସୁକି ସର୍ପକୁ ରଜୁ କଲେ, ତହିଁରୁ ଲକ୍ଷ୍ମୀ ଜାତ ହେଲେ। ସର୍ବଶେଷରେ ଗରଳ ଜାତ ହେଲା। ନୀଳକଣ୍ଠ ନାମରେ ପାନ କଲି। ସେହିଦିନୁ ଶାନ୍ତନୁକୁ ସେବା କରି ମସ୍ତକରେ ଗଙ୍ଗାକୁ ଧାରଣ କରିଛି। ତୁ ବାଞ୍ଚ, ମତେ ବୋଲୁଛୁ ଲଙ୍ଗଳା, କଣ୍ଠରେ ଆଡ଼ମାଳ।
ଏଡ଼େ ଦୟା ଭଇ ଏବେ କାହିଁ ପାହି ନାତି କରୁଛ ହେ ନାଥ? ଚଳିଲେ ଦୁରିତ ଅଗାଧୁ ପଦର ଗୀତ ଆହେ ଚଢ଼ା ଲୁଣି ଆସରେ ପ୍ରବେଶ ପୁଣି। ଏଇକ୍ଷଣି ନାସ୍ତି କରୁଥିଲ ନା? ଦେଖ ତ, କିଏ ଜଣେ ବସି ରୋଦନ କରୁଛି।
ଆରେ ସତେ ତ, କିଏ ସେ ଜଣେ ବସି ରୋଦନ କରୁଛି, ସ୍ତ୍ରୀ ପରି କଣ୍ଠ ମଧ୍ୟ ଶୁଭୁଛି।
ନାଥ, ଆପଣ ଥରେ ଯାଇ ତାକୁ ଟିକେ ପଚାରନ୍ତୁ।
ଆରେ ବାଞ୍ଚ, ଆମର ଲଙ୍ଗଳା ବେଶ ଦେଖି ସେ ଯଦି ଡରିଯାଏ?
ନାଥ, ସେ କିଛି ହେବ ନାହିଁ, ଆପଣ ଥରେ ଯାଇ ତାକୁ ଟିକେ ପଚାରନ୍ତୁ।
ତାହେଲେ ପଚାରୁଛି। ଆରେ କେସ୍ ତୁ? ଆରେ କେସ୍ ତୁ? ଆରେ କେସ୍ ତୁ? ଆରେ ବାଞ୍ଚ, ତାକୁ ଯେତେ ପଚାରିଲେ କଥା କହୁନାହିଁ।
ସେ ସେମିତି କଣ ଶୁଣିବ? ଆପଣ ଟିକେ ଧମକେଇ ଚମକେଇ ପଚାରନ୍ତୁ।
ତାହେଲେ ପଚାରୁଛି। ଆରେ କେସ୍ ତୁ? ଆରେ କେସ୍ ତୁ? ଆରେ କେସ୍ ତୁ? ଆରେ ବାଞ୍ଚ, ତାକୁ ଧମକେଇଲେ ନାହିଁ କି ଚମକେଇଲେ ନାହିଁ, କଥା କହୁନାହିଁ।
ତେବେ ମୁଁ ପଚାରୁଛି।
ତେବେ ପଚାର।
ପାର୍ବତୀ ବୋଲନ୍ତି ତୁ ଲୋ କିଏ ସେ କାନ୍ଦୁଛୁ? ପଚାରିଲେ କାହିଁ ପାଇଁ କଥା ନ କହୁଛୁ, କି ବିପଦ ଆଗ କି ବିପଦ ଲୋ ପଡ଼ିଅଛି କହେ।
ନୁହେଁ ପିତା ଶୁଣି ଅବଳା ଯୁବତୀ ମୁଁ ଯେ ଚଢ଼ୟାର ମଣି, କୁହ ମତେ ଆଗ କୁହ ମତେ କିଏ ସେ ତୁମ୍ଭେ ବିନ।
ଆମେ